ଆଜି ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଧର୍ମଗଡ଼ ଉପଖଣ୍ଡର ସମସ୍ତ ବାରିକ ଏକତ୍ରିତ ହୋଇ ଏକ ମହାସଭାର ଆୟୋଜନ କରାଯାଇଥିଲା। ଏ ସଭାରେ ବାରିକ ସଂଘର ସଭାପତି ଦିଲ୍ଲୀପ ବାରିକ ସଭାପତିତ୍ୱ ଗ୍ରହଣ କରି ସଭା କାର୍ଯ୍ୟଟିକୁ ପରିଚାଳନା କରି ସମାଜର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରି ଉପସ୍ଥିତ ଥିବା ବାରିକ ସମାଜର ଜନସାଧାରଣଙ୍କୁ ବୁଝାଇଥିଲେ। ମଞ୍ଚାସୀନ ଅତିଥି ଭାବେ ବାରିକ ସମାଜର ଉପସଭାପତି ଓମ୍ ପ୍ରକାଶ ବାରିକ, ସମ୍ପାଦକ ଦିଲ୍ଲୀପ ବାରିକ, ସନାତନ ବାରିକ ଓ ମନୋରଞ୍ଜନ ବାରିକ ମଞ୍ଚାସୀନ ରହି ସମାଜର ଅଗ୍ରଗତି ନିମନ୍ତେ ବିଶେଷ ଦୃଷ୍ଟି ଦେବାକୁ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ।
ଶିବପ୍ରସାଦ ବାରିକ।
ଆପଣଙ୍କର ଗାଁ?
ସୋସିଆ।
ଆଜି ଯେନ୍ ଆପଣଙ୍କର ବାରିକ ସବୁ ଏକଜୁଟ ହେଇଛନ୍, ସେ ଉପରେ କିଛି କହନ୍।
ଆଜି ମହାସଭା କରାହେଇଛି। ଆଜି ହେଉଛି ଆମର ମହାସଭାର ତୃତୀୟ ଅଧିବେଶନ। ଏଥିରେ ଆମେ ଆଗେ ରଖିଥିଲୁ ସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ରଖିଥିଲୁ। ସେମାନଙ୍କ ଗଲା ପରେ ଏବେ ନୂତନ ଭାବରେ ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ ରଖିଛୁ। ଆଜି ଯୁବପିଢ଼ିକୁ ରଖାହେଇଛି। ସେମାନେ ଭବିଷ୍ୟତରେ ଆମ ସମାଜକୁ ଆଗେଇ ନେବେ ଏବଂ ସମାଜକୁ ସତ୍ ପଥରେ ଆଗେଇ ନେବା ପାଇଁ ଏହି ଆଲୋଚନା, ଏହି ମହାସଭାଟି ଚାଲିଛି। ଏଥିରେ ଆମର ମହାସଂଘର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଅଞ୍ଚଳରୁ ଆମର ସମାଜର ବହୁତ ଲୋକ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଆମର ସମାଜକୁ କିପରି ଆଗେଇ ନେବେ ଉନ୍ନତି ପଥରେ ଏବଂ କିପରି ଆମ ସମାଜ ଅନ୍ୟ ସମାଜ ଅପେକ୍ଷା ନିମ୍ନରେ ଅଛି, ସେ ଆମ ସମାଜ କିପରି ଆଗେଇ ଯିବ ଏବଂ ଅନ୍ୟ ସମାଜରୁ ଜିତିକରି ରହିବ, ସେଥିପାଇଁ ଆମର ମହାସଭା ଚାଲିଛି। ଏବଂ ଏଥିରେ ବିଶିଷ୍ଟ ବରିଷ୍ଠ ଲୋକମାନେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ସେମାନଙ୍କ ଅଭିଭାଷଣ ବ୍ୟକ୍ତ କରୁଛନ୍ତି।
ବ୍ଲକ ସଭାପତି। ଆଜି ମୁଁ କିଛି କହିବାକୁ ଚାହୁଁଛି।
କହନ୍, ଆପଣଙ୍କର ସମାଜ ବିଷୟରେ କହନ୍।
ଯାହାଫଳରେ କି ଆଜି ସମାଜ ଆମେ ଏହି ଶିକ୍ଷା କରି ଶିକ୍ଷା କିଛି ଶିଖିବେ ବା ସମାଜର କୁସଂସ୍କାର ଯାକ ଅଛି, କେନ୍ତା କରି ସେ ଜିନିଷଟା ଆମେ ଏଇଟାକେ ଆନମା ବୋଲିକରି ଆମେ ଆଜିର ମହାସଭାଟା ଚାଲିଛେ। ଆର୍ ବର୍ତ୍ତମାନ ସୁଦ୍ଧା ଆଜି ଆର୍ ଗୋଟେ ଜିନିଷଟା ଆମେ 2 ବର୍ଷ ହେଲା ଆମେ ଗୋଟେ ମୌଳିକ ବୃତ୍ତି ବାଲା, କୌଣସି ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ସହଯୋଗ ଦେଇନି, ଯାହାଫଳରେ କିଛି ଆମେ ସରକାରକେ କିଛି ଦାବି କରବାର ଆମର ଉଦ୍ଦେଶ୍ୟ ଅଛି।
ମୋର ନାଁ ହେଉଛି ଦିଲ୍ଲୀପ କୁମାର ବାରିକ। ମୋର ଘର ହେଉଛି ବଡ଼କୁଟୁ, ବ୍ଲକ ହେଉଛି କଲମପୁର।
ଆପଣ ଯେନ୍ ନିଖିଳ ଉତ୍କଳ ବାରିକ ସମିତିରେ ଆଜି ଯେନ୍ ସଭାପତି ଭାବରେ ଚୟନ ହେଇଛନ୍, ସେ ବିଷୟରେ ଆପଣ ଟିକେ କୁହନ୍ତୁ, ଆପଣ ପ୍ରତିକ୍ରିୟା।
ଆମେ ହେଉଛୁ ଆମର ସମାଜରେ ଏଇଟା ହେଉଛି ତୃତୀୟ ମହାସଭା, ଧର୍ମ ତୃତୀୟ ମହାସଭା। ଆମେ ଆମ ସମାଜରେ ଶିକ୍ଷା ଉପରେ ଖୁବ୍ ଗୁରୁତ୍ୱ ଦେଇଛୁ। ଆମର ଭିତରେ ଭାଇଚାରା କେନ୍ତା ସୃଷ୍ଟି ହେବା, ଆମ ସମାଜ ଭିତରେ ଆମର ଗରିବ ଲୋକମାନଙ୍କର ସହଯୋଗ କେନ୍ତା କରିପାରମୁ, ଆଗକେ କେନ୍ତା କରି ଆମ ଲୋକଙ୍କର ଉନ୍ନତି ହେଇପାରବା, ସେ ଉପରେ ଆମେ ଗୁରୁତ୍ୱ ଦେଇଛୁ।
କେତେଟା ଜିଲ୍ଲାକେ ନେଇକିନା ମହାସଭା ହେଇଛି?
ଏଇଟା ହେଉଛି 6ଟା ବ୍ଲକ ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ, ନୂଆପଡ଼ା ବ୍ଲକ, ତାପରେ ଛତିଶଗଡ଼ର ବ୍ଲକ ଦେବ ବ୍ଲକ, ଏତିକି ନେଇକରି ଆମ 7ଟା ବ୍ଲକ ନେଇକରି ଆମର ଏଇ ମହାସଭାଟା ହେଇଛି।
ମୁଇଁ ବର୍ତ୍ତମାନ ଭୂତପୂର୍ବ ଜୁନାଗଡ଼ ବ୍ଲକର ସଭାପତି ଥିଲି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଏବର ଆରୁ ଆଗର ବହୁତ କିଛି ତଫାତ ଅଛି। କାହିଁକି ସେତ୍କି ବେଳକେ ଲୋକ ସଚେତନ ନାଇଁ ଥିଲେ। ବର୍ତ୍ତମାନ ଏବେ ବହୁତ ସଚେତନ ହେଇକରି ପାଠଶାସ୍ତ୍ରରେ ପାଠ ପଢ଼ାରେ ବି ଆଗକେ ଯାଉଛନ୍, ଶିକ୍ଷା ଦୀକ୍ଷା ଦିଗରେ ବହୁତ ଆଗକେ ଯାଉଛନ୍। କିନ୍ତୁ ଆମର ଏଇଟା ହେଲା ତୃତୀୟ ନମ୍ବର ମହାସଭା। ଆଉ ମୁଁ ଯାହା କହୁଛେ କିଛି ପରିବର୍ତ୍ତନ ଆସିଛି।
ଆଜି ଯେନ୍ ମାନକେ ଯୁବପିଢ଼ିକେ ଦାୟିତ୍ୱ ଦେଇଛନ୍, ସେମାନେ କେନ୍ତା ତୁଲାବେ, କାଣା ଆପଣ ସେ ଉପରେ ଭରସା କରିଛନ୍ ସେ ବିଷୟରେ?
ହଁ। ହଁ, ଭରସା କରିଛୁ ଆଜ୍ଞା। ସେଇମାନେ ପାଠୁଆ ପିଲାମାନେ ଆଉ ସେମାନେ ଆଗକେ ବଢ଼ବେ ବୋଲିକରି ଆମର ବିଶ୍ୱାସ ଅଛି। ବର୍ତ୍ତମାନ ଆମେ ବି ଇ ଯେନ୍ ବୟସ୍କ ଲୋକମାନେ ତାଙ୍କର ପିଛା ଆମେ ରହିମୁ ବୋଲିକରି ଆମର ମନୋବୃତ୍ତି ଅଛି। ଆରୁ ଆଗକେ ଯିମୁ ବୋଲିକରି ଆମର ସମାଜକେ କେନ୍ତା କରି ଆମେ ଉନ୍ନତି କରମୁ, କେନ୍ତା କରି ସଦ୍ମାର୍ଗରେ ନେମୁ ବୋଲିକରି ଆମର ଚିନ୍ତାଧାରା ଅଛି।
ମୋର ନାଁ ଦିଲ୍ଲୀପ କୁମାର ବାରିକ, ହାତୀବନ୍ଧା। ଆଜି ଉପଖଣ୍ଡ ସ୍ତରୀୟ ସମ୍ପାଦକ ରୂପରେ ମନୋନୀତ ହେଇଛେ।
ଆଜି ଯେନ୍ ବୈଠକରେ ଆପଣଙ୍କ ମାନେ ବାରିକ ସମାଜର କେନ୍ କେନ୍ ଜିନିଷକେ ନେଇକିନା ଆପଣ ଆଲୋଚନା କରିଛନ୍?
ବାରିକ ସମାଜ,
ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଆମର ଯେନ୍ମାନେ ତଳେ ଅଛନ୍ ଗ୍ରାଉଣ୍ଡରେ, ତାଙ୍କୁ କେନ୍ତା ଉପରକୁ ଅଣା ହେବା, ସେ ଜିନିଷରେ ଆମେ କିଛି ଟପିକ୍କେ ଆସମୁ। ଆଉ ଆଜି ପର୍ଯ୍ୟନ୍ତ ଆମର ସମାଜରେ କୌଣସି ସମାଜ ଭବନ ହେଇନି କିମ୍ବା କୌଣସି ପ୍ଲଟ୍ ଟିକେ ବି ନାଇଁ ନା, ସେଥିର୍ଲାଗି ଆମେ କେନ୍ତା କରି ଦୂରଦୃଷ୍ଟି ନେଇକରି ଟିକେ ପ୍ଲଟ୍ ଟିକେ ନେଇକରି ଆଉ କେନ୍ତା ଟିକେ ସମାଜ ଭବନ ନିର୍ମାଣ କରମୁ, ତାର ଉପରେ ଆମର ଟିକେ ନିହାତି ଫୋକସ୍ କର୍ମୁ। ଆଉ କେନ୍ତା କରି ଆମର ଯୁବପିଢ଼ି ଆଉ ଖାସ କରି ଝିଅ ପିଲାମାନେ କେମିତି କରି ପାଠ ପଢ଼ିକରି ଆଗକେ ଯିବେ, ଯେହେତୁ ନାରୀ ଶିକ୍ଷାକୁ ଅଗ୍ରାଧିକାର ଦେମୁ ସମାଜରେ, ଏଇଟା ହେଉଛି ମୁଖ୍ୟ।
ବେଚାରୀ ବାରିକ, ଚିଲିଗୁଡ଼ା, କୋକସରା ବ୍ଲକ।
ଆଚ୍ଛା ସାର୍, ଆଗେ କେମିତି ମାନେ ବାରିକ ସମାଜର ଉନ୍ନତି ଥିଲା ଆର୍ ଏବେ କିଭଳି ଅଛି ପରିସ୍ଥିତି, ସେ ଉପରେ ଆପଣ ଟିକେ ଆଲୋକପାତ।
ଚାଲି ଚାଲ।
କହିବାକୁ ଗଲେ ଆଗରୁ ଆମେ ବହୁତ ପଛରେ ଥିଲୁ। କାହିଁକି ଆମେ ଯେନ୍ କୌଲି ବୃତ୍ତି କରିକରି ଗାଁ ଗଣ୍ଡାରେ ଯାହା କିଛି କାମ ଧାମ କରୁଥିଲୁ, ସେ ପରିସ୍ଥିତିରେ ଆମର ଚଳାଚଳ ବି ଶୋଚନୀୟ ଅବସ୍ଥା ଭଳିଆ ଥିଲା। କିନ୍ତୁ ଆଜି କହିବାକୁ ଗଲେ ଆମେ କିଛି ବହୁତ ଆଗକୁ ଯିବାକୁ ଚାହୁଁଛୁ ଏବଂ ଦୋକାନ ପତ୍ର କରି ଅନେକ ପ୍ରକାରରେ ଲୋକ ପଇସା ଉପାର୍ଜନ କରୁଛନ୍ତି ଏବଂ ଶିକ୍ଷା ଦୀକ୍ଷାରେ ବି କିଛି ଆଗକୁ ଯାଉଛନ୍ତି।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.